ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ କୁଲି ମେହେର ସମାଜ। ଦୀର୍ଘଦିନ ଧରି ମାନ୍ୟତା ପାଇଁ ଲଢ଼େଇ କରୁଥିବା କୁଲି ମେହେର ସମାଜକୁ ସୁପ୍ରିମକୋର୍ଟ ସ୍ୱୀକୃତି ଦେଇଥିବା ବେଳେ ବରଗଡ଼ ଜିଲ୍ଲାରେ କୁଲି ସମାଜର ଲୋକମାନେ ଜାତିଗତ ପ୍ରମାଣପତ୍ରରୁ ବଞ୍ଚିତ ରହିଛନ୍ତି। ଏହି ଅଭିଯୋଗ ନେଇ ବରଗଡ଼ ଜିଲ୍ଲାରେ ହଜାର ହଜାର ପୁରୁଷ ମହିଳା ହାଇସ୍କୁଲ ପଡ଼ିଆରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଆସିଥିଲୁ ଆମର ଜାତି ସାର୍ଟିଫିକେଟ୍, ST certificate ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ତରଫରୁ ମିଳିବା ପାଇଁ ଆମେ ଆସିଥିଲୁ। କିନ୍ତୁ କଥା ହେଉଛି ଯେ ଆଜି ସବ୍ କଲେକ୍ଟର ଆମର ମେମୋରାଣ୍ଡମ୍ ରିସିଭ୍ କଲେ, ଜିଲ୍ଲାପାଳ ନାହାନ୍ତି ବୋଲି କହିଲେ ଏବଂ ସେଥିରେ ସେ ଯେଉଁ କହିଲେ ଯେ ଏଇଟା ଗୋଟେ ଲମ୍ବା ପ୍ରୋସେସ୍, ଯେଉଁ ଆମେ କ୍ଲାରିଫିକେସନ୍ ମାଗୁଛୁ, ଏଇଟା ଗୋଟେ ଇନକ୍ଲୁଜନ୍ ଏକ୍ସକ୍ଲୁଜନ୍ର କଥା ଅଛି। ସେ କହିଲେ ପ୍ରକୃତରେ ଏ ଜାତିର କୌଣସି ଇନକ୍ଲୁଜନ୍।
ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା କୁଲି ଓ କୁଲିସ ଦୁଇଟି ଜାତିର ST certificate ନେଇକି ସାରା 5ଟି ଜିଲ୍ଲାରେ ଇସ୍ୟୁ ରହିଆସିଛି, ଯେଉଁଟାକି ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ରିସେଣ୍ଟଲି ସୁପ୍ରିମକୋର୍ଟରୁ ଗୋଟେ ଅର୍ଡ଼ର ଆସିଛି, କିନ୍ତୁ ସୁପ୍ରିମକୋର୍ଟରେ ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାର୍ଟି ଥିଲେ ଏବଂ ଆମେ ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କୁ ଆମେ ମାଗିଛୁ ଏଇଠି ୟା ଉପରେ କ୍ଲାରିଫିକେସନ୍ ଦିଅନ୍ତୁ।